ଆପଣ ଅନେକ ମେଳା ମହୋତ୍ସବ ବୁଲିଥିବେ, ହେଲେ କେବେ ଦେଖିଛନ୍ତି କି ମଦ ମେଳା? ଯଦି ଦେଖିନାହାନ୍ତି, ତାହେଲେ ଆସନ୍ତୁ ବୁଲିଯିବା ମାଲକାନଗିରି ଜିଲ୍ଲାର ମଦ ମେଳାକୁ, ଆଉ ଦେଖିବା କୋୟା ଆଦିବାସୀ ଲୋକେ କେମିତି ଭଳିକି ଭଳି ମଦର ପସରା ମେଲାଇ ବସିଛନ୍ତି ଖୋଲା ଆକାଶ ତଳେ। ଏଠି ସହରର ବିୟର ବାର୍ ନାହିଁ କି ବଡ଼ ବାବୁଙ୍କ ଲାଗି ରେଷ୍ଟୁରାଣ୍ଟ ନାହିଁ, ହେଲେ ଏଠି ଖୋଲା ଆକାଶ ତଳେ ଚାଲିଛି ମଦମେଳା। ଏହି ଦୃଶ୍ୟ ହେଉଛି ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର। ଜିଲ୍ଲାରେ ଏବେ ଚାଲିଥିବା ବଡଯାତ୍ରା ଉପଲକ୍ଷେ ଶିଖପାଲିଠାରେ ଦେଖିବାକୁ ମିଳିଥିଲା କୋୟା ଆଦିବାସୀଙ୍କ ମଦମେଳା। ଗୋଟିଏ ପଟେ ଗୁଣିଆ ଓ ଦିଶାରୀମାନେ ବଡ଼ ଠାକୁରଙ୍କ ଉପାସନା କରୁଥିବା ବେଳେ ଅନ୍ୟପଟେ କୋୟା ଆଦିବାସୀ ଲୋକେ ଯାତ୍ରା ପଡ଼ିଆରେ ମେଲାଇ ବସିଥିଲେ ପାରମ୍ପରିକ ମଦର ପସରା। ସଲପ ତାଡ଼ିଠାରୁ ଆରମ୍ଭ କରି ମହୁଲି, ଚାଉଳି, ରନ୍ଧା ହାଣ୍ଡିଆ ପରି ବିଭିନ୍ନ କିସମର ମଦ ମିଳୁଛି ଏଠାରେ। କେହି କେହି ତ ଏହାକୁ ବଡ଼ ଠାକୁରଙ୍କ ପ୍ରସାଦ ବୋଲି ମଧ୍ୟ କହୁଛନ୍ତି।
ଦେଶୀ ମିଳିବ, ସଲପ ମିଳିବ ଆଜ୍ଞା, ମୌଲି, ଗୁଡ଼, ବିୟର, ଏସି, ଦେଶୀ ସବୁ ଚଳିବ ଆଜ୍ଞା। ଏଠି ସବୁରେ ସବୁ ଏଲାଉ ଅଛି ଆମର ଆଜ୍ଞା। ଦେଶବାସୀ ଜିଲ୍ଲାପାଳ ବି କହିଛନ୍ତି, ସେଇଟା ଆମେ କରୁଛୁ। ଆରି ସମସ୍ତେ ଆସୁଛନ୍ତି, ଆମେ ପିଲା ମାଇକିନା ସବୁ ସୁକଳ ବଗର ଆମେ କରବାଟା ଆଜ୍ଞା।
ଆଜ୍ଞା, ଆମର ପ୍ରକୃତରେ ଯେଉଁ ଗୁଣା ଗୁଣି, ଆମର ଯେଉଁ ଗୁଣିଆ ଡିସାରୀ ମାନେ ଅଛନ୍ତି, ସେମାନେ ମାନସିକ କରିକିରି, ଯେଉଁମାନେ ମାନସିକ କରିଛନ୍ତି ତାଙ୍କର ପୂରଣ ହେଇଯାଇଛି, ବିଶ୍ୱାସ ହେଇଯାଇଛି। ସେମାନେ ଯେ ଛେଳି କୁକୁଡ଼ା ଦେଲା ପରେ ଯେଉଁ ତାଙ୍କର ପରମ୍ପରା ଆଗଠୁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ମଦ ସ୍ୱଳ୍ପରେ ହିଁ ଆମେ ଖାଇକି ଆସୁଛୁ। ଯେଉଁ ତାଙ୍କୁ ଖୁସି କରାଇବା ପାଇଁ ଆମେ ପଇସା ପତ୍ର ଦେଉନୁ ଆମର ଗୁଣିଆ ଡିସେରୀକୁ, ତାଙ୍କୁ ମଦ ମାଂସ ଦେଇକି ତାଙ୍କୁ ମାନେ ବିଦାୟ ଦେଉ, ଏ ପ୍ରକାର କରିଥାଉ।
ମାତ୍ର 10 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ଆଦିବାସୀଙ୍କ ଏହି ପାରମ୍ପରିକ ମଦ ବିକ୍ରି ହେଉଥିବାର ଦେଖିବାକୁ ମିଳେ। ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ, ମହିଳାଙ୍କଠାରୁ ଆରମ୍ଭ କରି ଯୁବତୀ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ସାଥିରେ ବସି ଏହି ପାରମ୍ପରିକ ମଦର ମଜା ନେଇଥାନ୍ତି। ମେଳାରେ ଆସିଥିବା ସବୁ କିସମର ମଦକୁ ପ୍ରଥମେ ଚାଖି ଦେଖନ୍ତି ଆଦିବାସୀ ଲୋକେ। ଏହାପରେ ନିଜ ନିଜ ପସନ୍ଦ ଅନୁଯାୟୀ ଗୋଟିଏ ହାଣ୍ଡି ମଦ କିଣି ବନ୍ଧୁବାନ୍ଧବ ଏକାଠି ହୋଇ ପିଅନ୍ତି। ମଦର ମଜା ନେବା ଲାଗି ସେମାନଙ୍କ ପାଖରେ ରହିଛି ଠାକୁରଙ୍କ ପାଖରେ ବଳି ପଡ଼ିଥିବା ଛେଳି ଓ କୁକୁଡ଼ା ମାଂସ। ମାଂସକୁ ଟିକିଏ ପୋଡ଼େଇ କେନ୍ଦୁ ପତ୍ରରେ ପରସି ଦେଲେ ଜମିଯାଏ ନିଆରା ମେଳା। ଆଉ ତାପରେ ରାତି ତମାମ ନାଚ ଗୀତ କରି ମଜା ନିଅନ୍ତି ଆଦିବାସୀ।
सब मिलके पीते हैं, भाई बहन, चाचा, सब भतीजा, सब बहन मिलते हैं, सब बच्चे मिलते हैं। उसके बाद पीते हैं, 10 रुपया 20 रुपया का पीते हैं, सब पीते हैं।
ପାରମ୍ପରିକ ହିସାବରେ ଆମର ଜାତି ଭାଇମାନେ ପୂର୍ବରୁ ଯେଉଁ ପିଉଛନ୍ତି ତାଡ଼ି, ସଲପି ଏସବୁ, ସେଇଟା ମଧ୍ୟ ଉପଭୋଗ ପାଇଁ ସେମାନେ ପିଅନ୍ତି। ଖରାରେ ଠାକୁରାଣୀଙ୍କୁ ବୋହି ବୋହି ଆଣନ୍ତି, ଆଉ ଏଇଟା ଉପଭୋଗ କଲେ ସେମାନେ ଆନନ୍ଦରେ କୁକୁଡ଼ା ମାକୁଡ଼ା ଭୋଗ କରି କରି ପ୍ରସାଦ ହିସାବରେ ସେଇଟାକୁ ସେବନ କରନ୍ତି, ଖାଆନ୍ତି। ଆଉ ଏଇଟା ନିଶା ମଧ୍ୟ ପ୍ରସାଦ ହିସାବରେ ଏଇଟା ଗ୍ରହଣ କରନ୍ତି।
ଏମିତିରେ ତ ଆଦିବାସୀ ଲୋକେ ନିଜ ନିଜ ଘରେ ଏସବୁ ପାରମ୍ପରିକ ମଦ ପିଇଥାନ୍ତି, ହେଲେ ପ୍ରତି 2 ବର୍ଷରେ ଥରେ ମାଲକାନଗିରି ଜିଲ୍ଲାରେ ପାଳିତ ହେଉଥିବା ବଡଯାତ୍ରା ସମୟରେ ହିଁ ବିଶେଷ କରି ଆଦିବାସୀ ଲୋକଙ୍କ ଏହି ମଦ ମେଳା ଦେଖିବାକୁ ମିଳେ, ଯାହା ଆଜି ମଧ୍ୟ ମାଲକାନଗିରି ଜିଲ୍ଲାର ଏକ ନିଆରା ପରମ୍ପରା ହୋଇ ରହିଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନ ବେହେରାଙ୍କ ସହ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।